ଯେତେ ଲୋକ ବିଜେପିରେ ଚାହିଁବେ ସଦସ୍ୟ ହେଇପାରିବେ, ତାର ସଂଖ୍ୟା କିଛି ନାହିଁ। ଅନଲିମିଟେଡ ମେମ୍ବରସିପ୍ ଆମେ କରିବୁ।
ତଥାପି ଲକ୍ଷ୍ୟ ଗୋଟିଏ ତ ଥିବ, କାରଣ ଆପଣ ଯେହେତୁ
ଲକ୍ଷ୍ୟ ନାହିଁ, ସବୁ ଲୋକଙ୍କୁ ଆମେ ପହଞ୍ଚିବୁ, ଲୋକଙ୍କୁ ଆପ୍ରୋଚ୍ କରିବୁ, ସଦସ୍ୟ ପ୍ରାଥମିକ ସଦସ୍ୟ କରିବୁ, ଆକ୍ଟିଭ ସକ୍ରିୟ ସଦସ୍ୟ ଯେଉଁମାନେ ଆମର କ୍ରାଇଟେରିଆ ଫୁଲଫିଲ୍ କରିବେ ସେମାନେ ଆକ୍ଟିଭ ମେମ୍ବର।
ଆଜ୍ଞା, ରାଜ୍ୟରେ ବର୍ତ୍ତମାନ କେତେ ସଦସ୍ୟ?
ବର୍ତ୍ତମାନ ମେମ୍ବରସିପ୍ ଫିଗର, ଏକୁରେଟ୍ ଫିଗର ମୋ ପାଖରେ ନାହିଁ। ସବୁ ମେମ୍ବର ମିଶେଇକି ପୁଣି କୁହାଯିବ, ଏକକାଳୀନ କୁହାଯିବ, ମେମ୍ବରସିପ୍ କମ୍ପ୍ଲିଟ୍ ହେଲେ କୁହାଯିବ।
ଖୋର୍ଦ୍ଧାକୁ ଆସିଥିଲେ, ଖୋର୍ଦ୍ଧାର ସଦସ୍ୟ ଅଭିଯାନ କେମିତି ଚାଲିଛି ଆଉ?
ବହୁତ ଭଲ ଚାଲିଛି। ସମସ୍ତେ ଦିନ ରାତି ଲାଗିଛନ୍ତି। ସଦସ୍ୟତା ସମସ୍ତେ ଡୋର ଟୁ ଡୋର ପହଞ୍ଚିବା ଟାର୍ଗେଟରେ ଅଛନ୍ତି, ସମସ୍ତେ ପୁରା କରିବେ।
ସରକାର ହେବାର 4 ମାସରୁ ଉର୍ଦ୍ଧ୍ୱ ହେଇଗଲା। ବର୍ତ୍ତମାନ ସୁଦ୍ଧା ଛଅଟି ସିଟ୍ ମନ୍ତ୍ରୀ ପଦ ଖାଲି ରହିଛି। ଗୋଟେ ଆଲୋଚନା ହେଉଛି, ଏ ଛଅ ସିଟ୍ ଅପେକ୍ଷା କରାଯାଇଛି, ବିଜେଡି ଭାଙ୍ଗିବ ଏବଂ ବିଜେଡିର ଗୋଟେ ଗ୍ରୁପ ଆସିଲା ପରେ ସେମାନଙ୍କୁ ଦିଆଯିବ। ଏ ଚର୍ଚ୍ଚାକୁ ନେଇକି ଆପଣ କଣ କହିବେ?
ମନଗଢ଼ା କାହାଣୀ, ଅନ୍ୟ କଥା କିଛି ଯଦି ଆପଣଙ୍କର ମନରେ ଆଉ କିଛି କାହାଣୀ ଥିବ ତାହେଲେ କରନ୍ତୁ। ଠିକ ସମୟରେ ମନ୍ତ୍ରୀ ପଦ ପୁରା କରାଯିବ। ଏ କାହାଣୀର କିଛି ମୂଲ୍ୟ ନାହିଁ।
ଆଉ ଦ୍ୱିତୀୟ କଥା ରହିଲା ଯେ ବର୍ତ୍ତମାନ ସବୁବେଳେ ଆଲୋଚନା ହେଉଛି, ବିଜେଡି କହୁଛି ଯେ ବହୁତ ଶୀଘ୍ର ବିଜେପିର ଗୋଟେ ଅଘଟଣ ଘଟିବ। ବିଜେପି କହୁଛି ଯେ ଆମ କଣ୍ଟାକ୍ଟରେ ବହୁତ କଥା ଅଛନ୍ତି। ରାଜ୍ୟ ସଭାପତି କଣ କହିବେ? କାରଣ ତାଙ୍କ ବରିଷ୍ଠ ନେତୃତ୍ୱରେ ସରକାର ଆସିଛି। ଆପଣ କଣ କହିବେ ୟାକୁ ନେଇକି? ଏଇ ଯୋଉ ଚର୍ଚ୍ଚା ଆଲୋଚନାକୁ ନେଇକି ଆପଣ କଣ କହିବେ? ପ୍ରକୃତରେ କାହା କଣ୍ଟାକ୍ଟରେ କିଏ ଅଛି?
କଣ କିଏ ଅଛି ସବୁ ଆଗାମୀ ଭବିଷ୍ୟତ କହିବ।
ତଥାପି ଏ ଆଗାମୀ ଭବିଷ୍ୟତ ଗୋଟେ ସାଧାରଣ କଥା। ମନମୋହନସାମଲ କହିବେ, ତାର ଗୋଟେ ଅଲଗା କଥା ରହିଛି। କଣ ଆପଣ କହିବେ ସେ?
ସରକାରରେ ଲୋକଙ୍କ ବିଶ୍ୱାସରେ ସରକାର ହେଇଛି। ଲୋକ ଯୋଉ ବିଶ୍ୱାସ ରଖି ଭୋଟ ଦେଇଛନ୍ତି, ସେ ସରକାରର ସବୁ କାମ କରିବା ହେଉଛି ଆମ ଦାୟିତ୍ୱ। ଏ ବାଁ ଡାହାଣ କଥା ଶୁଣିବାର କିଛି ମୂଲ୍ୟ ନାହିଁ।
ତଥାପି ବିଜେପି ଆହୁରି ଆଗକୁ ବଢିବ ଏବଂ ବିଜେଡିର ଭବିଷ୍ୟତକୁ ନେଇକି ଆପଣ କଣ କହିବେ?
ନିଶ୍ଚୟ ବିଜେପି ବଢ଼ିବ। ବିଜେପି ଲୋକ ଚାହୁଁଛନ୍ତି। ବିଜେପି ଆମ ସମସ୍ତେ ଯେଉଁ ଗତିରେ ମେମ୍ବର ହେଉଛନ୍ତି, ସମସ୍ତେ ଯେଉଁମାନେ ଭୋଟ ଦେଇଛନ୍ତି ମେମ୍ବର ହେଉଛନ୍ତି, ଯେଉଁମାନେ ଭୋଟ ଦେଇନାହାନ୍ତି ସେ ବି ମେମ୍ବର ହେଉଛନ୍ତି। ତ ବିଜେପି ଆଗ୍ରହ ଇଚ୍ଛା ବଢ଼ିଛି ଏବଂ ନିଶ୍ଚିତ ଭାବରେ ଆମେ ଲୋକଙ୍କର ଯେଉଁ ଅପେକ୍ଷା ଅଛି, ଲମ୍ବା ଅପେକ୍ଷା, ତାକୁ ପୁରା କରିବୁ।
ବରିଷ୍ଠ ବିଜେଡି ନେତା ଅମର ଶତପଥୀ ମନ୍ତବ୍ୟ ଦେଇଛନ୍ତି ଯେ ବିଜେଡିର ଅନ୍ୟ ଏକ ଏମପି ମଧ୍ୟ ରାଜ୍ୟସଭା ବର୍ତ୍ତମାନ ମଧ୍ୟ ଦଳ ତ୍ୟାଗ କରିବେ। ଏଟା ବିଜେଡିର ବରିଷ୍ଠ ନେତା ଜଣେ, ବର୍ତ୍ତମାନ ସେ ସ୍ୱାଧୀନ ହେଲେ ମଧ୍ୟ କହୁଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ହବ ଘଟିବ ସବୁ ଆମେ ଦେଖିବା, ଅପେକ୍ଷା କରି ଦେଖିବା।
ଆମର ସୌଭାଗ୍ୟ, ସଦସ୍ୟତା ଅଭିଯାନ ସେପ୍ଟେମ୍ବର 2ରୁ କାର୍ଯ୍ୟକ୍ରମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରଥମେ ସଦସ୍ୟ ହେଲା ପରଠୁ ଆମର କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଯେହେତୁ ଏଇଟା ଗୋଟେ ଅନଲାଇନରେ ହେଉଛି, ଆମ ଲୋକ ସେଥିରେ ଆକ୍ୱେଣ୍ଟେଡ୍ ନାହାନ୍ତି। ଆମର ପେପରରେ ହେଇଛି, ଖାତାରେ ଆମେ କରୁଛୁ, ଅନଲାଇନରେ କରୁଛୁ, ମିସ୍ କଲ୍ରେ କରୁଛୁ, କିନ୍ତୁ ଏପଟେ ଅନଲାଇନରେ ସେଇଟା ରିଫ୍ଲେକ୍ସନ୍ ହେଇନି। କିନ୍ତୁ ସବୁ ପଞ୍ଚାୟତରେ, ସବୁ ବୁଥରେ ଆମର ମେମ୍ବରସିପ୍ କାର୍ଯ୍ୟକ୍ରମ ଚାଲିଛି। ଆହୁରି ଦ୍ରୁତ ଭାବରେ ଚାଲିବ ଆଉ 10 ଦିନ। ସେଥିପାଇଁ ଆଜି କର୍ମକର୍ତ୍ତାମାନଙ୍କର ବୈଠକ ବସିଥିଲା। ଆମ ସଭାପତି ଆସିଥିଲେ ଆଉ ତାଙ୍କୁ ମୁଁ ସ୍ୱାଗତ କରୁଛି ଏଭଳି ଗୋଟେ ବଡ଼ କାର୍ଯ୍ୟକ୍ରମକୁ। ଏବଂ ଆମର ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଏନ୍ଏସିର 109ଟି ବୁଥର କର୍ମକର୍ତ୍ତାମାନେ ଆସିଥିଲେ ଏବଂ ତାଙ୍କୁ ଆହୁରି ଟାସ୍କ ଦିଆହେଇଛି। ଇଏ 10 ଦିନ ପୁରା ବିପୁଳ ସଂଖ୍ୟାରେ ସବୁ ବର୍ଗର ଲୋକମାନଙ୍କୁ ଆମେ ସାମିଲ କରିବୁ।
ଟାର୍ଗେଟ କେତେ ରହିଛି?
ଟାର୍ଗେଟ ଆମେ 80,000ରୁ ଉର୍ଦ୍ଧ୍ୱ ମେମ୍ବରସିପ୍ କରିବା ପାଇଁ ଭାବୁଛୁ ଲାଷ୍ଟ 31 ତାରିଖ ସୁଦ୍ଧା।
ବର୍ତ୍ତମାନ କେତେ ହେଲାଣି?
ଆମର 25ରୁ ଅଧିକ, 25,000ରୁ ଉର୍ଦ୍ଧ୍ୱ ହେଇସାରିଲାଣି। ଆଉ ଆମେ ଲାଷ୍ଟ ପର୍ଯ୍ୟାୟରେ କରିବୁ ବୋଲି ଭାବୁଛୁ।
ଧନ୍ୟବାଦ।